ଗୋଟେ ଡିଲ୍ ହେଇଛି ବୋଲି ତ ମୁଁ କହିପାରିବି ନାହିଁ, କାରଣ ଆଜି ପେପରରେ ନ୍ୟୁଜ୍ ଯେଉଁ ଦେଖୁଥିଲି, 10-11 ମସିହାରେ ବି ଚେଷ୍ଟା କରାହେଇଥିଲା ତାକୁ ପ୍ରାଇଭେଟାଇଜେସନ୍ କରିବା ପାଇଁ, ପୁନର୍ବାର ଏବେ କରାହେଇଥିଲା 16 ମସିହାରେ। ସେଥିପାଇଁ କିଛି ଅନରେଣ୍ଟ ଡିଲ୍ ହେଇଛି ବୋଲି ମୁଁ ସେ ଆରୋପ କରିପାରିବିନି, କିନ୍ତୁ ଏହା ସ୍ପଷ୍ଟ ଯେ ସରକାର ତାଙ୍କର ସମ୍ପୂର୍ଣ୍ଣ ରୂପେ ଅପାରଗତା ଦେଖେଇଲେ, ଯାହାଦ୍ୱାରା କି 25 ଲକ୍ଷ କଞ୍ଜ୍ୟୁମର ହଇରାଣ ହରକତ ହେଉଥିଲେ। ହୁଏତ ଗୋଟେ କିଛି ଇମ୍ପ୍ରୁଭମେଣ୍ଟ ହେଇପାରେ। ଟାଟା କମ୍ପାନୀ ସେ ବିଷୟରେ ବହୁତ ଦକ୍ଷତା ରହିଛି, ମହାରାଷ୍ଟ୍ରରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ। ତେଣୁ ଓଡ଼ିଶାରେ ଯେଉଁ ବିତରଣ ଯେଉଁ ଅସୁବିଧା ହେଉଛି, ଜନସାଧାରଣ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାର କିଛି ଗୋଟେ ଉନ୍ନତି ହେଇପାରେ। ବିଲକୁଲ ସ୍ୱାଗତ କରୁଛି, କାରଣ ସେ ଯେପରି ଭାବରେ କାର୍ଯ୍ୟ ହେଉଥିଲା, ଲୋକେ ହଇରାଣ ହେଉଥିଲେ। ପାୱାର ଲସ୍ ବଢ଼ି ବଢ଼ି ଚାଲିଛି ରାଜ୍ୟରେ, ପାୱାର ଲସ୍ ବଢ଼ି ବଢ଼ି ଚାଲୁଛି। ସେ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରିବା ପାଇଁ, ଭଲ ଭାବରେ ଚଳାଇବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ ବୋଲି ପ୍ରମାଣିତ ହେଇଗଲା। ତେଣୁ ଅଲ୍ଟରନେଟିଭ୍ କ'ଣ ଅଛି? ସେ ଏଇଟା ଗୋଟେ ଧାରଣା ମାନେ ଆପଣମାନେ ରଖିବା ଉଚିତ ନୁହେଁ ଯେ ସରକାର ଯାହା କହିଲା ଭୁଲ କଲା, ଯାହା କହିଲା ଖାଇଗଲା। ଲୋକଙ୍କ ସ୍ୱାର୍ଥ ଦେଖିବାର ଅଛି ନା। ତେଣୁ ଯଦି ସରକାର ଚଳେଇକି ପାରିଲେନି ଚଳେଇ, ତାହେଲେ what is alternative? ଆମର ଆଗରୁ ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ ଥିଲା, ସେ ଚଳାଉଥିଲେ। ଦେନ୍ ଗୋଟେ ଡିସିସନ୍ ହେଲା ଯେ ଘରୋଇକରଣ କରାଯିବ ସାରା ଭାରତ ବର୍ଷରେ, ଆଇନର ବି ପରିବର୍ତ୍ତନ ହେଲା। ସେ ଘରୋଇକରଣଟା ତ ସକ୍ସେସଫୁଲ୍ ହେବାର ଅଛି ଆଜି। କିନ୍ତୁ ବର୍ତ୍ତମାନ ଅସୁବିଧା କ'ଣ ହେଉଛି ଓଡ଼ିଶାରେ, ଯେଉଁ ଲସ୍ ହେଉଛି, ଟ୍ରାନ୍ସମିସନ୍ ଲସ୍ ହେଉଛି, କମର୍ସିଆଲ ଲସ୍ ହେଉଛି, ଏଇ ଯେଉଁ ଟେକ୍ନିକାଲ ଲସ୍ ହେଉ ବା କମର୍ସିଆଲ ଲସ୍ ହେଉ, ଏ ସବୁ ଆଙ୍କର ଅଯୋଗ୍ୟତାର ଫଳରେ କଞ୍ଜ୍ୟୁମରଙ୍କୁ ଅଧିକ ପଇସା ଦେବାକୁ ପଡ଼ୁଛି। ଯେଉଁ ପ୍ରଶ୍ନ ଆପଣ କହିଲେ ଯେ ଲସ୍ଟାକୁ ତାଙ୍କ ଉପରେ ଦେଇ ଦିଆହେଉଛି, ସେଇଟା ହେଉଛି ପ୍ରୋବ୍ଲେମ୍। ତେଣୁ ତାକୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାନ୍ସମିସନ୍ ଲସ୍ କମ୍ ହେବାର ଅଛି, କମର୍ସିଆଲ ଲସ୍ କମ୍ ହେବାର ଅଛି। ଯଦି ଟ୍ରାନ୍ସମିସନ୍ ଲସ୍, କମର୍ସିଆଲ ଲସ୍ କମିଯିବ, ତାହେଲେ ଆମେ ଯେଉଁ ଉପଭୋକ୍ତା, ଆମ ଉପରେ ଯେଉଁ ଅଧିକ ଲସ୍ର ଭାରଟା ଆମକୁ ନେବାକୁ ପଡ଼ୁଛି, ସେଟା କମିବ। ଏଇଟା ଇନଏଫିସିଏନ୍ସି ପାଇଁ ଏଇଟା ବଢ଼ୁଛି। ଇନଏଫିସିଏନ୍ସିକି ଯଦି ଏଫିସିଏଣ୍ଟଲି ଆପଣ କାମ କରିବେ, ତାହେଲେ ଉପଭୋକ୍ତାମାନଙ୍କର ଉପରେ ଯେଉଁ ଟ୍ୟାକ୍ସ ମାଡ଼ଟା ହେଉଛି ବା ଡ୍ୟୁଟି ମାଡ଼ଟା ହେଉଛି ବା ଯେଉଁ ଟ୍ୟାରିଫ୍ ମାଡ଼ଟା ହେଉଛି, ତାର ଉପଶମ ହେବ।